ରକ୍ତ ରଂଜିତ ହେଲା ସୁଲିଆ ପୀଠ। ଆଦିବାସୀଙ୍କ ପ୍ରସିଦ୍ଧ ଯାତ୍ରା ସୁଲିଆ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲା ବନଜଙ୍ଗଲ ଘେରା ଦେଓଗାଁ ବ୍ଲକ ଖଇରଗୁଡ଼ା ଓ କୁମୁରିଆ ଗାଁ। ଆଜି ସକାଳୁ ସକାଳୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଶାଳ ଶୋଭାଯାତ୍ରାରେ ବାହାରି ଖଳାରେ ପହଞ୍ଚିଥିଲେ ଆଦିବାସୀ। ବରୁଆ ଦେହରେ ସବାର ହୋଇଥିଲେ ସୁଲିଆ ବୁଢ଼ା। ତାପରେ ସର୍ବପ୍ରଥମେ ପାଟ ବୁକାକୁ ବଳି ଦିଆଯାଇଥିଲା। ପରେ ମାନସିକଧାରୀମାନେ ଗୋଟେ ପରେ ଗୋଟିଏ ବଳି ସୁଲିଆ ପୀଠରେ ଦେଇଥିଲେ। କିଛି କଟକଣା ନଥିବାରୁ ପୋଢ଼, ବୋଦା, କୁକୁଡ଼ା, ମେଣ୍ଢା ବଳିରେ ଭିଜି ଯାଇଥିଲା ସୁଲିଆ ପୀଠ। ଦୂର ଦୂରାନ୍ତରରୁ ପହଞ୍ଚିଥିଲେ ଶ୍ରଦ୍ଧାଳୁ ଓ ମାନସିକଧାରୀ।
ଜାମଝରଣରୁ ଆସିଛେ। ଯାତ୍ରା ଦେଖିକରି ବହୁତ ଖୁସି ଲାଗଲା। ଯାତ୍ରା ଉପରେ ଆମର ବହୁତ ବିଶ୍ୱାସ ଅଛେ। ବହୁତ ପୂର୍ବପୁରୁଷରୁ ଯାତ୍ରା ହେଇ ଆସିଛେ।
ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ଆସିଥିଲି।
ମାନସିକ ପୁରା ହେସି ବୋଲି ଭାବସନ୍?
ହଁ, ସମସ୍ତଙ୍କର ବିଶ୍ୱାସ ଅଛି ଏଇଠାନ ମାନସିକ ରଖିଲେ ପୁରା ହେସି।
ମୋର୍ ନାଁ ହଉଛେ ସଞ୍ଜୀବ ସାହୁ, ଗ୍ରାମ ଜାମଝରଣ ଆଉ ମୁକୁନ୍ଦପୁର ପଞ୍ଚାୟତର। ଯେନ୍ଟାକି ଯାତ୍ରା ବି ହଉଛେ ଆମର୍ ହିଲିମାଲ, ଯେନ୍ଟାକି କଁର କହେସନ୍, ତାଙ୍କର ଆଜି ତକ୍ ଆମେ ବି ନାଇଁ ଜାଣି, ମାନେ ପିତୃ ଜିଲ୍ଲା ଆଗରୁ କେବେ କରୁଛନ୍ ତାଙ୍କର ଭିତରେ ଆମେ ବି ନାଇଁ ଜାଣି, ସେ ପର୍ବ ତାର ଲାଗି ଆସିଛେ। ଆଉ ଏଇଟା ହଉଛେ ମାଆଙ୍କର ବଲି ବଲିଆ ଲୋକଙ୍କର ମାନିକିରି ସମର୍ଥନ ଯାହା କରୁଛନ୍ ଲୋକଙ୍କର, ମାନେ ଯେନ୍ତା ଆମର କଞ୍ଚା ସମ୍ବଲପୁରୀ ଭାଷାରେ ଯଦି କହେମା ବେଲେ ବଲି ବୋଲି କୁହାଯାଉଛେ, କିନ୍ତୁ ସେ ବଲିକେ ସମସ୍ତଙ୍କର ସମର୍ଥନ ରହୁଛେ, ଲୋକଙ୍କର ପବ୍ଲିକର ସର୍ଭେଣ୍ଟର ସମର୍ଥନ ରହୁଛେ, ଯାର୍ ଫଳରେ କି ଲୋକଙ୍କ ଲୋକ ଭିଡ଼ ଏନେ ଦେଖବାକେ ମିଲୁଛେ। ଆଉ ପୂର୍ବପୁରୁଷର ଏଇ ବଳିଟା ମାନେ ପ୍ରଥା ଚାଲି ଆସିଅଛି। ସମ୍ପୂର୍ଣ୍ଣ ପରିମାଣରେ ମୋର ବିଶ୍ୱାସ ତ ମୋ ସମ୍ପୂର୍ଣ୍ଣ ପରିମାଣରେ ଅଛେ, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇ ପବ୍ଲିକ୍ ସର୍ଭେଣ୍ଟ ଲୋକକୁ ଦେଖିକିରି ଆପଣ କହିପାରୁଥିବେ ଯେ କି ବିଶ୍ୱାସଟା କେନ୍ତା ଆସୁଛେ ଲୋକଙ୍କର ଉପରେ ବୋଲିକିରି।
କାହିଁ କେଉଁ ଆଦିମ ଯୁଗରୁ ଚାଲି ଆସୁଥିବା ଏହି ସୁଲିଆ ଯାତ୍ରାରେ ଜନଗହଳି ପୂର୍ଣ୍ଣ ହୋଇଯାଇଥିଲା। ବିଭିନ୍ନ ଜିଲ୍ଲା ଓ ଜିଲ୍ଲା ବାହାରୁ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ପଡ଼ିଥିଲା ହଜାର ହଜାର ଜୀବଜନ୍ତୁଙ୍କର ବଳି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା।
ହଁ, ଜୟ ମା ସୁଲିଆ ବୁଢ଼ା। ମୋର୍ ନାମ ମିତ୍ରଭାନୁ ବିଶ୍ୱାଳ, ଘର ବୁଦେଲପାଲି, କଲାପାଣି ପଞ୍ଚାୟତ ଆଉ ବରଗଡ଼ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଆମେ ଆସିଛୁଁ। ଆଉ ସବୁଥର ଆମେ ଆସୁଛୁଁ। ଆଉ ଏନ୍କେ ଯେନ୍କେ ସୁଲିଆ ବୁଢ଼ା ଆମକୁ ଆନବାର୍ ଥିଲା, ଆମେ ଆସୁଛୁଁ। ଆଉ ଯେତେ ଚେଷ୍ଟା କଲେ ବି ଯେ ଆସ୍ମି ବେଲେ ଆସି ନା ପାରବାର୍। କିନ୍ତୁ ମୁଇଁ ନା ଭାବିଥି ଯେ କାଲି ଆସ୍ମି ବୋଲିକରି, କିନ୍ତୁ କାଲି ବୁଢ଼ା ଏନ୍ତା ଦୟା କଲେ, ଡାକଲେ ଯେ ଆମେ ଦୁଇ ଜଣ ହଠାତ୍ ବାହାରିକିରି ପଲେଇ ଆସିଲୁ। ମୋର ପୁରା 100ରୁ 100% ବିଶ୍ୱାସ ଅଛି ଆଜ୍ଞା। ଯେନ୍ଟା ମାଗଲେ ସେଟା ତାନେ ହେଇଯାଉଛି। ଆଉ ମୋର ଆସବାଟା ଏନ୍କେ 10-12 ବର୍ଷ ହେଲାନ। ଆଉ ସବୁଥର ଆସବାର୍ ଲାଗି ଚେଷ୍ଟା କରୁଛେ ମୁଇଁ ଯେ ସେ ଦିନଟା ଝୁମରା ନା ଲାଗ୍ବା ଆସବାର୍ ଲାଗି, ଏତେ ଭଲ ଲାଗୁଛେ।
ଜୟ ମା ସୁଲିଆ ବୁଢ଼ା। ମୁଇଁ ଖାଲି ଖୁସି ନାଇଁଛେ, ବହୁତ ଲୋକ ଅପେକ୍ଷା କରିଥିସନ୍ କେବେ ସୁଲିଆ ଯାତ୍ରା ଆସବା। ଆଦିବାସୀ ସଂସ୍କୃତି ପରମ୍ପରା ନିଆରା ପରମ୍ପରା, ଏଇଟା ଗୋଟେ ନିଆରା ପରମ୍ପରା। ଏଥିରେ ସମସ୍ତେ ଏକତ୍ରିତ ହେସନ୍, ସମସ୍ତେ ଭାଇଚାରାର ପର୍ବ ବୋଲେ ବି ଭୁଲ ନି ହୁଏ, ଏକତାର ପର୍ବ ବୋଲେ ଭୁଲ ନି ହୁଏ। ସବୁ ଗାଁ ଗହଣା ଠାରୁ ଆରମ୍ଭ କରି ପ୍ରାୟ ବଲାଙ୍ଗୀର ଜିଲ୍ଲାର ସମସ୍ତ ପ୍ରଗଣାର କନ୍ଧ ଭାଇମାନେ ବି ଆଇଛନ୍। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆମର ସୁଲିଆ ପ୍ରେମୀ ଭକ୍ତମାନେ ଆଇଛନ୍, ମାନସିକଧାରୀମାନେ ଆଇଛନ୍। ପ୍ରାୟ ଲକ୍ଷାଧିକ ଭକ୍ତ ଇନେ ଆମର ମାନସିକଧାରୀମାନେ ସମାଗମ ହେସନ୍। ବହୁତ ଆଦିବାସୀ ସଂସ୍କୃତି ପରମ୍ପରାର ନିଆରା ଯେନ୍ ପରମ୍ପରା, ତାହାକେ ସମ୍ମାନ ଦେଇକରି ନିଜେ ବି ଖୁସି ଅନୁଭବ କରସନ୍। ସମସ୍ତେ ଖୁସି, ଏଥିରେ ଖୁସି ବ୍ୟକ୍ତ ରହେସନ୍। ଦେଖୁନ୍, ସୁଲିଆ ଯାତ୍ରା କେନ୍ତା କରି ଶାନ୍ତି ଶୃଙ୍ଖଳାରେ ପାଳିତ ହେଇପାରବା, ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ ହେସନ୍, ଭିଡ଼ କେନ୍ତା କରି ନିୟନ୍ତ୍ରଣ କରିହେବା, ଟ୍ରାଫିକ୍ ସମସ୍ୟା କେନ୍ତା କରି ଦୂର କରି ହେବା, ଲୋକଙ୍କୁ କେନ୍ତା କରି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରମା, ପାନୀୟ ଜଳ କେନ୍ତା କରି ଆମେ ଯୋଗାଇ ଦେଇପାରମା, ଏଥିର୍ଲାଗି ଜିଲ୍ଲା ପ୍ରଶାସନ ସହ ସୁଲିଆ କମିଟି ତରଫରୁ ସମସ୍ତେ ଗୋଟିଏ ଗଲା 30 ତାରିଖ ଦିନ ବୈଠକ ହେଇଥିଲା। ସବୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା କେନ୍ତା କରି ଶାନ୍ତି ଶୃଙ୍ଖଳା ଯାତ୍ରା ହେଇପାରବା।
ବଲାଙ୍ଗୀରରୁ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।